କଂଗ୍ରେସ ପାର୍ଟି ଆଜି ଦଳର ସାଂଗଠନିକ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ଆଣିଛି। ଏହି କିଛି ସମୟ ତଳେ ଏହି ବ୍ୟାପକ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସିଛି। ଦଳରେ ଏକ ସ୍ଥାୟୀ ସଭାପତିଙ୍କର ଆବଶ୍ୟକତା ନେଇ ଚିଠି ଲେଖିଥିବା ଗୁଲାମ ନବୀ ଆଜାଦଙ୍କୁ ଗୁରୁତ୍ୱପୂର୍ଣ୍ଣ ସାଧାରଣ ସମ୍ପାଦକ ପଦବୀରୁ ମୁକ୍ତ, ଦାୟିତ୍ୱ ମୁକ୍ତ କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରୁ ଯିଏ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆଙ୍କୁ ଏଥର ବାଦ ଦିଆଯାଇଛି। ଓଡ଼ିଶାର ଭକ୍ତ ଦାସଙ୍କୁ ମଣିପୁର ଏବଂ ମିଜୋରାମର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ପ୍ରଭାରୀ ଦାୟିତ୍ୱରେ ଥିବା ଜିତେନ୍ଦ୍ର ସିଂଙ୍କ ବଦଳରେ ଚେଲ୍ଲା କୁମାରଙ୍କୁ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ମିଳିଛି। ବିଡ଼ମ୍ବନା ହେଉଛି, କଂଗ୍ରେସରେ ଜଣେ ସ୍ଥାୟୀ ସଭାପତି ଆଜିର ଦିନରେ ନାହାନ୍ତି, ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ରାହୁଲ ଗାନ୍ଧୀ ଦାୟିତ୍ୱ ନେବା ପାଇଁ ମଙ୍ଗୁନାହାନ୍ତି। ନରେନ୍ଦ୍ର ମୋଦିଙ୍କର ପ୍ରଭାବ ବଢ଼ୁଛି, ବିଜେପି ଶକ୍ତିଶାଳୀ ହେଉଛି, କିନ୍ତୁ କଂଗ୍ରେସର ଏକ ନମ୍ବର ନେତା କିଏ, ତାକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ଜାରି ରହିଛି। ସୋନିଆ କେତେ ଦିନ କାମଚଳା ଦାୟିତ୍ୱରେ ରହିବେ ଏବଂ କାହାକୁ ସଭାପତି ଦାୟିତ୍ୱ ମିଳିବ, କ'ଣ କଲେ କଂଗ୍ରେସ ପୂର୍ବ ଅବସ୍ଥାକୁ ଫେରିବ, ସେ ନେଇ ଦଳ ଭିତରେ ଆଲୋଚନା କମ୍ ହେଉଛି। ଆଜିର ଦିନରେ ହୋଇଥିବା ପରିବର୍ତ୍ତନ କଂଗ୍ରେସର ଭାଗ୍ୟରେ ପରିବର୍ତ୍ତନ ଆଣିବ କି? ଦର୍ଶକ ବନ୍ଧୁ, ଯେତେବେଳେ ସର୍ବୋଚ୍ଚ ସ୍ତରରେ ନେତାଙ୍କୁ ନେଇ ଦ୍ୱନ୍ଦ୍ୱ ରହିଛି, ଏକ ନମ୍ବର ସ୍ଥାନରେ କିଏ ରହିବ ସେଥିନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ନାହିଁ। ଏଇଭଳି ଏକ ପରିସ୍ଥିତିରେ ଆଗକୁ କଂଗ୍ରେସର ଭାଗ୍ୟ କ'ଣ ହେବ? ଏଇଭଳି ପରିବର୍ତ୍ତନ ଦଳକୁ ଆଗକୁ ନେବ କି? ଶ୍ରୀଯୁକ୍ତ ଭକ୍ତ ଦାସ ଆମ ସହିତ ସାମିଲ ହେଉଛନ୍ତି, ଯିଏ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଆଜିର ଦିନରେ ମିଜୋରାମ ଆଉ ମଣିପୁର ଦାୟିତ୍ୱ ନେଉଛନ୍ତି କଂଗ୍ରେସର ପ୍ରଭାରୀ ଭାବରେ। ଶ୍ରୀଯୁକ୍ତ ଭକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଜାଣିବା ପାଇଁ, ଯେତେବେଳେ କଂଗ୍ରେସର କିଏ ନେତୃତ୍ୱ ନେବ, ସୋନିଆ ରହିବେ କି ରାହୁଲ ରହିବେ କି ଆଉ କିଏ ରହିବେ, ସେଥିନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ, ସେତିକି ବେଳେ ଏ ଯେଉଁ ପରିବର୍ତ୍ତନ ଆସୁଛି ତାର ପ୍ରଭାବ କ'ଣ?
ଆମ ପାର୍ଟିର ଚିତ୍ର ବହୁତ ସ୍ପଷ୍ଟ, ବୁଝିଲେ କି ନାହିଁ? ତେଣୁ ଇଏ ଯୋଉ ବର୍ତ୍ତମାନ ଯୋଉ ପରିବର୍ତ୍ତନ କରାହେଇଛି, ଏଇଟା ଇଣ୍ଡିକେସନ ଆପଣ ଯୋଉମାନଙ୍କୁ ବିଭିନ୍ନ ରାଜ୍ୟରେ ରଖାହେଇଛି, କିଛି ରିସଫଲ ହେଇଛି, ଏ ସବୁ ଦେଖିଲେ ଜଣା ପଡିବ ଯେ ଆସନ୍ତା ଦିନରେ କଂଗ୍ରେସ ମଜବୁତ ଅବସ୍ଥାରେ ଭାରତ ବର୍ଷରେ ଆସିବାକୁ ଯାଉଛି।
କିନ୍ତୁ କଂଗ୍ରେସ ସେତିକି ବେଳେ ଶ୍ରୀଯୁକ୍ତ ଦାସ ମଜବୁତ ହେବ ଯେତେବେଳେ ଏକ ନମ୍ବର ଜାଗାରେ କିଏ ରହିବ ତାହା ସ୍ଥିର ହେଇଯିବ। ତ ସୋନିଆ ରହିବେ ନା ରାହୁଲ ରହିବେ ନା ଆଉ କିଏ ରହିବେ, ଏ ପ୍ରଶ୍ନର ଉତ୍ତର ଏବେ କେବେ ଆମକୁ ମିଳିବ?
ଏଇଟା ପ୍ରଶ୍ନ ନୁହଁ, ଏଇଟା ପ୍ରଶ୍ନ ନୁହଁ। ବର୍ତ୍ତମାନ ଆପଣ ଆଗକୁ ଦେଖନ୍ତୁ ଆପଣ କଣ ସବୁ ହଉଛି।
ତ କଂଗ୍ରେସ ଦଳରେ ଗଣତନ୍ତ୍ର ସବୁବେଳେ ଥାଏ ବୋଲି ଦାବି କରାଯାଏ, ଆଭ୍ୟନ୍ତରୀଣ ଗଣତନ୍ତ୍ର କଂଗ୍ରେସରେ ବହୁତ ଅଛି ବୋଲି କୁହାଯାଏ, କିନ୍ତୁ ଯେଉଁ ନେତା ଚିଠି ଲେଖିଲେ ଯେ କଂଗ୍ରେସରେ ଜଣେ ସ୍ଥାୟୀ ସଭାପତି ରୁହନ୍ତୁ ଶ୍ରୀଯୁକ୍ତ ଗୁଲାମ ନବୀ ଆଜାଦ, ତାଙ୍କୁ କାହିଁକି ବାହାର କରିଦିଆଗଲା ସଂଗଠନରୁ? ଇଏ ଗଣତନ୍ତ୍ର, ଆଭ୍ୟନ୍ତରୀଣ ଗଣତନ୍ତ୍ର କଂଗ୍ରେସରେ ନାହିଁ ତାକୁ ପ୍ରମାଣ କରୁଛି କି ନାହିଁ ଶ୍ରୀଯୁକ୍ତ ଭକ୍ତ ଦାସ?
ଗଣତନ୍ତ୍ରରେ କଂଗ୍ରେସ ଦଳରେ ବହୁତ ସିନିୟର ଲିଡର ମାନେ, ଗୁଲାମ ନବୀ ଆଜାଦ ଜି ବହୁତ ବର୍ଷ ଧରିକି ସେ କାମ କରିକି ବହୁତ ବଡ ବଡ ପଦବୀରେ ରହିସାରିଛନ୍ତି। ତାଙ୍କ ପାଇଁ ବାକି କୌଣସି ପଦବୀର ଆବଶ୍ୟକତା ନାହିଁ। ଏବଂ ପଦ ଯେହେତୁ ଲିମିଟେଡ ଅଛି, ନୂଆ ନୂଆ ପିଢି ବି ଆସିବାର ଆବଶ୍ୟକତା ଅଛି। ଜଡ଼ତା ଗୋଟେ ପ୍ରଗତିଶୀଳ ପାର୍ଟିରେ ହେବା କଥା ନୁହଁ। କୌଣସି ଜାଗାରେ ଯଦି ଆମେ ସ୍ଥାଣୁ ହେଇଗଲୁ, ତାହେଲେ ଆମ ଆଗକୁ ବଢିବାଟା କଷ୍ଟ ହବ। ତେଣୁ ପରିବର୍ତ୍ତନଶୀଳ ଦୁନିଆରେ ଯେତେବେଳେ ସବୁ କିଛି ପରିବର୍ତ୍ତନ ହଉଛି, ଦଳ ଭିତରେ ମଧ୍ୟ ଆଭ୍ୟନ୍ତରୀଣ କ୍ଷେତ୍ରରେ ପରିବର୍ତ୍ତନ ହେବାର
ସବୁ କିଛି ଯେତେବେଳେ ପରିବର୍ତ୍ତନ ହଉଛି,
ୟା ନୁହଁ ଯେ କୌଣସି ସିନିୟର ଲିଡରକୁ କିଏ ନେଗ୍ଲେକ୍ଟ କରିଦେବ।
ଓକେ, ସେ ତ ଦାସ, ସବୁ ଯେତେବେଳେ ପରିବର୍ତ୍ତନ ହେଉଛି, ତାହେଲେ ଗାନ୍ଧୀ ପରିବାର କଂଗ୍ରେସରୁ ଯାଆନ୍ତୁ, ଏକ ନୂଆ ପିଢ଼ି ଆସୁ, ଏହାର ପରିବର୍ତ୍ତନ କାହିଁକି ହେଇପାରୁନାହିଁ? ଯଦି ଗୁଲାମ ନବୀ ଆଜାଦ ବଦଳି ଯାଉଛନ୍ତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କାହିଁକି ବଦଳି ପାରୁନାହାନ୍ତି କଂଗ୍ରେସରେ?
ଆଜି ଦେଶରେ ତାନାଶାହୀ ଚାଲିଛି। ଯୋଉମାନେ ଗାନ୍ଧୀ ପରିବାର ବିରୁଦ୍ଧରେ କହୁଛନ୍ତି, ସେମାନେ ଦେଶର ବିରୋଧରେ ଅଛନ୍ତି। ଗାନ୍ଧୀ ପରିବାର ଏ ଦେଶ ପାଇଁ ଯାହା ସବୁ କରିଛି, ଗୋଟେ ଗୋଟେ କରି ଗଣିଲେ ଶେଷ ହେବ ନାହିଁ। ଏବଂ ତାଙ୍କର ଅବଦାନ, ତାଙ୍କର ତ୍ୟାଗ, ତାଙ୍କ ବଳିଦାନକୁ ଦେଶବାସୀଙ୍କଠୁ ଭୁଲେଇବା ପାଇଁ ବିଭିନ୍ନ ପ୍ରକାର ଅପପ୍ରଚାର ଏଇଟା ସବୁ କରୁଛନ୍ତି ଶାସକ ଦଳର ଲୋକମାନେ, ଏବଂ କିଛି ଲୋକମାନେ ଆଜି ତାକୁ ସମର୍ଥନ କରିକି ଏସବୁ ଚଲେଇଛନ୍ତି। ଗାନ୍ଧୀ ପରିବାର
ଗାନ୍ଧୀ ପରିବାର ବହୁ କିଛି ତ୍ୟାଗ କରିଛନ୍ତି, ତା ଅର୍ଥ ନୁହେଁ ଯେ ସେ କଂଗ୍ରେସର ଚିରନ୍ତନ ପାଇଁ କଂଗ୍ରେସ ତାଙ୍କ ଅଧୀନରେ ଥିବ।
ପରିବର୍ତ୍ତନ ଯଦି ଗୁଲାମ ନବୀ ଆଜାଦଙ୍କ ଗୁଲାମ ନବୀଙ୍କ କ୍ଷେତ୍ରରେ ଆସୁଛି, ତାହେଲେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ କ୍ଷେତ୍ରରେ ପରିବର୍ତ୍ତନ କାହିଁକି ଆସିବନି କଂଗ୍ରେସରେ?
ନାଇଁ, ଅଧୀନ ନୁହଁ। କାହିଁକି ଆସିବନି? ଯେଉଁଦିନ ସକ୍ଷମ ବ୍ୟକ୍ତି ଆସିବେ। କଂଗ୍ରେସରେ କେତେ ଗାନ୍ଧୀ ପରିବାର ବାହାରେ କେତେ ଲୋକ ହେଇଛନ୍ତି କଂଗ୍ରେସର ପ୍ରେସିଡେଣ୍ଟ? ନରସିଂହା ରାଓ ପ୍ରାଇମ ମିନିଷ୍ଟର ହେଇଥିଲେ, ମନମୋହନ ସିଂ ପ୍ରାଇମ ମିନିଷ୍ଟର ହେଇଥିଲେ, ଅନେକ ପ୍ରାଇମ ମିନିଷ୍ଟର ଅନ୍ୟ ହେଇଛନ୍ତି। ପାର୍ଟିର ନେତୃତ୍ୱ ମଧ୍ୟ ଅନେକ କଂଗ୍ରେସ ପ୍ରେସିଡେଣ୍ଟ ନେଇଛନ୍ତି, 15-16 ଜଣ ଅନ୍ୟ ମାନେ ନେଇଛନ୍ତି। ଗାନ୍ଧୀ ପରିବାର ଆଜି ଦିନରେ ମଜବୁତ ଅଛି, ସ୍ଥିର ଅଛି। ତାଙ୍କର ତ୍ୟାଗ, ବଳିଦାନ, ସମର୍ପଣରେ ଆସନ୍ତା ଦିନରେ କଂଗ୍ରେସ ସେଇମାନେ ହିଁ କରିପାରିବେ।
ତ ଆପଣ ଆଜିର ଦିନରେ ଭାବୁଛନ୍ତି କି ଏକ ନେତୃତ୍ୱର ସଙ୍କଟ ରହିଛି କଂଗ୍ରେସରେ?
ଖତମ କରି ହେବ ନାହିଁ।
କଂଗ୍ରେସରେ ନେତୃତ୍ୱର ସଙ୍କଟ ରହିଛି। ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ବାହାରେ ଆପଣ ଜଣେ ନେତା ପାଉନାହାନ୍ତି, କଂଗ୍ରେସ ଦଳ ଗୋଟିଏ ନେତା ପାଉନି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା କି?
ନେତା ଅଛନ୍ତି। ରାଷ୍ଟ୍ରୀୟ ବିଜେପି ଦଳକୁ ମୋଦି ବାହାରେ ଗୋଟେ ନେତା ମିଳୁନାହିଁ, ଦେଶକୁ ସତ୍ୟାନାଶ କରିଦେଲେଣି। ଏପଟେ ନବୀନ ପଟ୍ଟନାୟକ ଆଜି ପୁରା ସବୁଆଡୁ ଅକର୍ମଣ୍ୟ ହେଇସାରିଲେଣି, ବ୍ୟୁରୋକ୍ରେସି ଲିଡରସିପ ନଉଛି, ଆପଣ ଦେଖୁନାହାନ୍ତି?
ତ ଆପଣ
ଗାନ୍ଧୀ ପରିବାରର ତ୍ୟାଗ ସାମ୍ନାରେ ଆଣନ୍ତୁ।
ତ ଏ ନେତୃତ୍ୱର ସଙ୍କଟ କଂଗ୍ରେସରେ ଅଛି କି ନାହିଁ?
ବିଲକୁଲ ନାହିଁ, କେବେ ନଥିଲା, ନାହିଁ।
ଆଉ କଂଗ୍ରେସ ଗାନ୍ଧୀ ପରିବାର ଭିତରୁ ବାହାରି ପାରୁନାହିଁ। ଯିଏ ଗଣତନ୍ତ୍ରର କଥା କହୁଛି, ସ୍ଥାୟୀ ସଭାପତି ନିଯୁକ୍ତି ହେବାର କଥା କହୁଛି, ତାକୁ ଦଳରୁ ବିଦା କରି ଦିଆଯାଉଛି। ଏ ହେଉଛି କଂଗ୍ରେସର ସଂସ୍କୃତି କି?
ତ୍ୟାଗ ବଳିଦାନକୁ ବାହାର କରିପାରିବେ କି ଆପଣ? ଦେଶକୁ ବିଗତ ଦିନର ସଂଘର୍ଷ ଏବଂ ନିର୍ମାଣ କ୍ଷେତ୍ରରେ ଜବାହରଲାଲ ନେହେରୁଜୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀଙ୍କର ଅବଦାନ ରୁ ଆପଣ ବାହାର କରିପାରିବେ କି?
ତ ଏ ବ୍ୟକ୍ତିବାଦ ଆଉ ପରିବାରବାଦ ଭିତରୁ କଂଗ୍ରେସ ଉପରକୁ ଉଠି ପାରିବ କି ଶ୍ରୀଯୁକ୍ତ ଭକ୍ତ ଦାସ?
ଏସବୁ କଥାର କିଛି ମୂଲ୍ୟ ନାହିଁ। ଆପଣ ବଡ ବଡ କଥା କହିକିରି ରିଏକ୍ସନ ମୋଠୁ ଚାହାନ୍ତୁ ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ,
Don't try to mislead the people. Understand the reality of the country.
Okay, ଏ ହେଉଛି ବାସ୍ତବତା ଯେ ପରିବାରବାଦ ଆଉ ବ୍ୟକ୍ତିବାଦ ଭିତରେ ହିଁ କଂଗ୍ରେସ ରହିବା ପାଇଁ ବାଧ୍ୟ। ଏହା ବାଦେ ଦୂରକୁ ଦେଖିବା ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ଆଜିର ଦିନରେ ସେଇଭଳି ଯୋଗ୍ୟ ନେତା ତିଆରି ହେଇନାହାନ୍ତି ଯିଏ କଂଗ୍ରେସର ନେତୃତ୍ୱ ନେଇପାରିବେ। ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ବାଦ କଂଗ୍ରେସର ନେତୃତ୍ୱ ନେଇପାରିବେ।
ଆପଣ ଯାହା କହିଦେଇକି ଲୋକଙ୍କୁ ମିସଲିଡ କରିବା ପାଇଁ ଚାହୁଁଛନ୍ତି ମିଷ୍ଟର। Thank you.
Okay, ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଓଡ଼ିଶା ଶ୍ରୀଯୁକ୍ତ ଭକ୍ତ ଦାସ ଟେଲିଫୋନ ଲାଇନ୍ କାଟିଦେଲେ। ସାମ୍ବାଦିକର କାମ ହେଉଛି ପ୍ରଶ୍ନ ପଚାରିବା। ଦର୍ଶକ ବନ୍ଧୁ, ପରିବର୍ତ୍ତନ ଆସିଛି କଂଗ୍ରେସରେ, ନୂଆ ନେତା ଆସିଛନ୍ତି ଏବଂ କଂଗ୍ରେସ ଶକ୍ତି ସଂଗ୍ରହ କରୁଛି ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବା ପାଇଁ। ଏ ହେଉଛି କଂଗ୍ରେସ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ଚ୍ୟାଲେଞ୍ଜର ସମୟ, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ବଢ଼ୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଉଛି, ସେତିକି ବେଳେ ନୂଆ ନେତୃତ୍ୱର କଥା କଂଗ୍ରେସ ଭିତରେ ଉଠୁଛି ଆଉ ସେତିକି ବେଳେ ସାଂଗଠନିକ ସ୍ତରରେ ଏକ ପରିବର୍ତ୍ତନ ଆସୁଛି, ନୂଆ ନେତାଙ୍କୁ ନୂଆ ଦାୟିତ୍ୱ ମିଳୁଛି।